ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସହର ଯେମିତି ସଜେଇ ହେଉଛି, ବେଳାଭୂମିକୁ ମଧ୍ୟ ସେଭଳି ଆକର୍ଷଣୀୟ କରିବା ପାଇଁ ଅନେକ ଉଦ୍ୟମ ଚାଲିଛି। ଆମେ ଅଛୁ ଏବେ ଏକ ପ୍ରକାର କିଓସ୍କରେ, ଯେଉଁ କିଓସ୍କ ଉଠା ଦୋକାନୀମାନଙ୍କ ପାଇଁ ବ୍ୟବହାର କରାଯିବ। ସରକାରଙ୍କ ତରଫରୁ ନୂଆ ପଦକ୍ଷେପ ନିଆଯାଇଛି। ଏ କିଓସ୍କ WPC kiosk, ଯେଉଁଗୁଡ଼ିକ ଉଡ୍ ପ୍ଲାଷ୍ଟିକ୍ର କନଭର୍ଜେନ୍ସରେ ତିଆରି କରାଯାଇଛି। ଆ ଦ୍ୱାରା ଅନେକ ଗୁଡ଼ିଏ ଆଡ଼ଭାଣ୍ଟେଜ୍ ଅଛି, ଯେମିତିକି ସାଇକ୍ଲୋନ୍ ବେଳେ ଆକୁ ଆପଣ ଡିସମେଣ୍ଟଲ୍ କରିପାରିବେ, ସଲ୍ଟ ୱାଟରର କିଛି ପ୍ରଭାବ ରହିବ ନାହିଁ ଆ ଉପରେ। ତ ବେଳାଭୂମିକୁ ଆକର୍ଷଣୀୟ କରିବା, ପର୍ଯ୍ୟଟକମାନଙ୍କ ପାଇଁ ଆଉ ଟିକେ ସୁବିଧା ସୁଯୋଗ ଯୋଗାଇବା, ଉଠା ଦୋକାନୀମାନଙ୍କୁ ପାଇଁ ସୁରକ୍ଷିତ କରିବା, ଏସବୁକୁ ନଜରରେ ରଖିକି ନୂଆ ବ୍ୟବସ୍ଥା ଆପଣେଇଛନ୍ତି, ଯାହାଦ୍ୱାରା ଏ କିଓସ୍କ ଏବେ ଚାଲିଛି, ପ୍ରସ୍ତୁତି ପଥରେ ଅଛି। କିଓସ୍କ ଆସିଗଲାଣି ଏବଂ କିଓସ୍କ ପାଖରେ ଯେଉଁଗୁଡ଼ିକ ପର୍ଯ୍ୟଟକମାନେ ଆସିବେ, ତାଙ୍କ ପାଇଁ ବସିବା ପାଇଁ ବାଉଁଶରେ ସ୍ୱତନ୍ତ୍ର ଭାବେ ବାଉଁଶରେ ଚେୟାର ତିଆରି କରାଯାଉଛି, ବାଉଁଶରେ ପ୍ଲାଟଫର୍ମ ତିଆରି କରାଯିବ, ବାଉଁଶରେ ଭ୍ୟୁ ପଏଣ୍ଟ ତିଆରି କରାଯିବ, ଦୁଇ ଥାକିଆ ବା ଦୁଇ ଫ୍ଲୋର୍ ବିଶିଷ୍ଟ, ଯେଉଁଥିରେ ପର୍ଯ୍ୟଟକମାନେ ଉପରେ ଥାଇକି ମଜା ନେଇପାରିବେ ସମୁଦ୍ର କୂଳର। ଏସବୁର ଏକ ପରିକଳ୍ପନା କରାଯାଇଛି। ଆମେ କଥା ହେବା ବାସ୍ତବରେ ଏ WPC kiosk କ'ଣ, ଆ ଦେହରେ କ'ଣ ଖାସିୟତ ଅଛି। ଯେଉଁମାନେ ଏଠିକାର କାମ କରୁଛନ୍ତି, ଯେଉଁ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବି। ଏ WPC କିଓସ୍କର ଯଦି ଆଡ଼ଭାଣ୍ଟେଜେସ୍ କହିବା ବା ଯଦି ଆମେ ମେରିଟ୍ ପଏଣ୍ଟ କଥା କହିବା, ଆପଣ କେଉଁ ଦିଗକୁ ବେଶୀ ଧ୍ୟାନ ଦେବେ?
ୟାର ଫାର୍ଷ୍ଟ ଟାଇମ୍ ହେଲା ଇଏ ସାଇକ୍ଲୋନ୍ ପାଇଁ କରାହେଉଛି। ଆଉ ଯେଉଁମାନେ ଉଠା ଦୋକାନୀମାନେ ଯେଉଁଭଳିଆ ପୁରୀର ପଲିଥିନ୍ ଫଲିଥିନ୍ ଯେଉଁଗୁଡ଼ା ଆବର୍ଜନା କରୁଛନ୍ତି, ତାକୁ ନିରାକରଣ କରାଯିବ। ତାପରେ ଏଠି ଫାର୍ଷ୍ଟ ଟାଇମ୍ ଏଟା ହେଉଛି ଡିସମେଣ୍ଟାଲ ହେବ, ଏଟା ଖୋଲା ହେବ। ଯେତେବେଳେ ସାଇକ୍ଲୋନ୍ ଆଇଲା, 3 ଦିନ ପୂର୍ବରୁ ଏମାନଙ୍କୁ ଜଣେଇ ଦିଆଯିବ। ସବୁ ପ୍ରକାର ନଟ୍ ବୋଲ୍ଟ ସିଷ୍ଟମ୍ ଅଛି, ଏମାନେ ଖୋଲିକି ତାଙ୍କ ଘରକୁ ନେଇଯିବେ। ଫେରେ ସାଇକ୍ଲୋନ୍ ଗଲା ପରେ ସେ ଫେରେ ଆସିବ। ଆର ପାଣି ଲାଗିଲେ କୌଣସି ଏଫେକ୍ଟ ହେବନି। ପାଣିରେ ଚାହି 10 ଦିନ 15 ଦିନ ରହିଲା ପରେ ବି ୟାର କିଛି ହେବନି। ତେଣୁକରି ୟାର ଅଲଗା ଅଲଗା ରହିଛି। ଯେମିତି ଆପଣ ଦେଖୁଛନ୍ତି, ଚୁଡ଼ି ଦୋକାନ, ମାଛ ଦୋକାନ, ଏସବୁ କମ୍ବାଇନ୍ ହେଉଛନ୍ତି। ଏପଟେ ପାର୍ଟ ପାର୍ଟ ହେଇଛି। ଏପଟେ କିଛି ଚୁଡ଼ି ଦୋକାନ ରହିବେ, କିଛି ଡ୍ରେସ୍ ଦୋକାନ ରହିବେ, କିଛି ମାଛ ଦୋକାନ ରହିବେ, ମାନେ ଭେରାଇଟି ହେବ। ଯେଉଁ ଜିନିଷ ଚୁଡ଼ି ଯିବା ପାଇଁ ଚାହିଁବେ ତ ଚୁଡ଼ି ହିଁ କିଣିବେ, ଡ୍ରେସ୍ ଦୋକାନ ଗଲେ ଡ୍ରେସ୍ ହିଁ କିଣିବେ। ୟାର ମେନ୍ ହେଉଛି ସାଇକ୍ଲୋନ୍ର ଏଫେକ୍ଟ ପାଇଁ ଉଠା ଦୋକାନୀମାନଙ୍କୁ ଏଇଭଳିଆ କରାହେଇଛି। ଲୁଣ ପାଣିର କିଛି ଅସୁବିଧା ନାହିଁ, ଇଏ କିଛି କ୍ଷତି ହେବାର ନାହିଁ। ପାଣିରେ ବୁଡ଼ିକି ରହିଲେ ବି ଇଏ କିଛି କ୍ଷତି ହେବାର ନାହିଁ।
ନିଶ୍ଚିତ ଭାବରେ ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ଇଏ ପ୍ରଥମ ଥର ପାଇଁ ଏଭଳି ଏକ କିଓସ୍କର ବ୍ୟବସ୍ଥା କରାଯାଇଛି। ତାକୁ ଆଉ ଟିକେ ଷ୍ଟ୍ରିମଲାଇନ୍ କରିବା ପାଇଁ, କ୍ୟାଟେଗୋରୀ ୱାଇଜ୍ କରିବା ପାଇଁ, ଯାହାଫଳରେ ଜଣେ ପର୍ଯ୍ୟଟକ ଆସିଲେ ତାର ଯଦି ଚୁଡ଼ି କିଣିବାର ଥିବ, ସିଏ ଆଉ ଫାଷ୍ଟଫୁଡ଼୍ ଦୋକାନ ଆଡ଼େ ଯିବ ନାହିଁ, ସେଇଠୁ କାମ ସାରିକି ଫେରିପାରିବ। ଏକ ଷ୍ଟ୍ରିମଲାଇନ୍ ୱେରେ ତାକୁ କରିବା ପାଇଁ କରାଯାଇଛି। ତା ସହିତ ଏପଟେ ବାଉଁଶରେ ଆମେ ଦେଖୁଛୁ ବିଭିନ୍ନ ଚେୟାର କରାଯାଉଛି। ଏ ବାଉଁଶରେ କିଛି କ'ଣ ଖାସିୟତ ଅଛି? ବାଉଁଶ କେଉଁଠୁ ଆସିଛି? ଏ ବାଉଁଶରେ ଚେୟାର ତିଆରି ହେଉଥିବା ଚେୟାର କୁହନ୍ତୁ, ଆପଣ ଏବେ ଭ୍ୟୁ ପଏଣ୍ଟ କଥା ଆମେ ବି କଥା ହେଉଥିଲେ, ଆର କ'ଣ ଆଡ଼ଭାଣ୍ଟେଜ୍ ରହିବ?
ଇଏ ଆକ୍ଚୁଆଲି ବାଉଁଶ ହେଉଛି ଆସାମରୁ ଆସିଛି। ଇଏ ଫାର୍ଷ୍ଟ ଟାଇମ୍ ଟ୍ରିଟମେଣ୍ଟ ହେଉଛି। ଟ୍ରିଟମେଣ୍ଟ ହେଲା ପରେ ଆକୁ ସିଟିଂ ପାଇଁ କରାହେଉଛି, ଛତା ପାଇଁ କରାହେଉଛି। ଯେଉଁ ଲୋକମାନେ ଆସୁଥିଲେ ଛାଇର ବସିବା ପାଇଁ ଟିକେ ହଇରାଣ ହେଉଥିଲେ, ତା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଫେସିଲିଟି ଲୋକଙ୍କ ପାଇଁ ଦେଉଛି କି ଇଏ କିଛି ନାହିଁ, ୟାର ଲୁଣି ପାଣି ପାଇଁ କିଛି ଏଫେକ୍ଟ ହେବନି। ଇଏ ଲାଇଫ୍ ଟାଇମ୍ ଆକୁ ଟ୍ରିଟମେଣ୍ଟ ହେବ। ତାପରେ ଆକୁ ଟିକେ ମତଲବ ଦେଖାଶୁଣା, ପଲିସ୍ ହେଇସାରିଲା ପରେ ଦେଖାଶୁଣା କଲେ ଇଏ ବହୁତ ଟାଇମ୍ ଲାଷ୍ଟିଂ ହେବ। ଫାର୍ଷ୍ଟ ଟାଇମ୍ ପୁରୀରେ ହେଉଛି, ବଢ଼ିଆ ସୁନ୍ଦରକରଣ ପାଇଁ ବହୁତ ଫେସିଲିଟି ରହିବ।
ଇଏ କ'ଣ ବାଉଁଶ କ'ଣ କେଉଁଠୁ ଆସିଛି?
ଇଏ ଆସାମରୁ ଆସିଛି। ଏ ଟ୍ରିଟମେଣ୍ଟ ହେଉଛି, ଆମର ଓଡ଼ିଶା ବାଉଁଶ ନେଇ ଆସାମରୁ ଆସୁଛି। ଏ ଟ୍ରିଟମେଣ୍ଟ ହେଉଛି। ଟ୍ରିଟମେଣ୍ଟ ୟା ପରେ ଘୁଣି, ଯେମିତି ଆମର ଓଡ଼ିଶାରେ ଯେମିତି ବାଉଁଶର ଘୁଣି ଲାଗିଯାଏ, ଇଏ ଲାଗିଯାଏ, ଇଏ ନଷ୍ଟ ହେବନି। ୟାର ସ୍ପେଶାଲି ଟ୍ରିଟମେଣ୍ଟ ହେଇକି ରହୁଛି।
ଓକେ, ଯେମିତି ଆପଣ ଦେଖୁଥିଲେ କିଓସ୍କ WPCର ଅଛି, ଲୁଣି ପାଣି ଲାଗିବ ନାହିଁ, ସାଇକ୍ଲୋନରେ ଡିସମେଣ୍ଟଲ ହେବ। ଏ ବାଉଁଶର ଯେଉଁ ଡିଜାଇନ୍, ଯେଉଁ ଚେୟାର ଏବଂ ଅଲଗା ଅଲଗା ପ୍ଲାଟଫର୍ମ କରାଯାଉଛି, ଆର ବି ଖାସିୟତ କେମିକାଲ କରାଯାଇକି ତାକୁ ଟ୍ରିଟମେଣ୍ଟ କରାଯାଇଛି, ଯାହାଫଳରେ ଏଠି ପୋକ ବି ଲାଗିବ ନାହିଁ ଏ ବାଉଁଶରେ ଏବଂ ତା ସହିତ ଲୁଣା ପାଣି ବି କିଛି କ୍ଷତି କରିବ ନାହିଁ। ତ ଏକ ସ୍ୱତନ୍ତ୍ର ଅନୁଭୂତି ପର୍ଯ୍ୟଟକମାନେ ବି ପାଇବେ। ଇଏ ଏକ ନୂଆ ପ୍ରକାରର ଡିଜାଇନ୍ ବେଳାଭୂମିକୁ ନିଶ୍ଚିତ ଭାବରେ ଆହୁରି ଅଧିକ ଆକର୍ଷଣୀୟ କରିବ। ଯେମିତି ପୁରୀର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସହରକୁ ଏକ ବିଶ୍ୱସ୍ତରୀୟ କରିବା ଢଙ୍ଗରେ ନେଉଛି, ବେଳାଭୂମିକି ମଧ୍ୟ ସେମିତି ଠିକ୍ ଶୃଙ୍ଖଳିତ ଏବଂ ସାଜସଜ୍ଜା ମାଧ୍ୟମରେ କରିବା ପାଇଁ ସରକାରଙ୍କ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା ବି କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।